ରେଳବାଇ ଅଧିକାରୀଙ୍କୁ ମାଡ଼ ମାରି ଚାରି ଗିରଫ। ରାଉରକେଲା ବନ୍ଧମୁଣ୍ଡା ଥାନାର ତିନି ଜଣ ଆରପିଏଫ୍ ଏବଂ ଜଣେ ରେଳବାଇ କର୍ମଚାରୀଙ୍କୁ ଗିରଫ କରାଯାଇଛି। ରେଳବାଇ ବିଦ୍ୟୁତ ବିଭାଗର ଜଣେ ଅଧିକାରୀ ସିନିୟର ଡିଇଇ ଟିଆରଏସ୍ ପ୍ରବୀଣ ମୀନାଙ୍କୁ ମାଡ଼ ମାରିବା ସହିତ ରେଳବାଇ ଏଆର୍ଏମ୍କୁ ଗାଳିଗୁଲଜ କରିବା ନେଇ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଗତ 29 ତାରିଖରେ ପ୍ରବୀଣ ମୀନା ରେଳବାଇ କ୍ଲବ ନିକଟରୁ ଫେରିବା ବେଳେ କୌଣସି କାରଣକୁ ନେଇ ରେଳବାଇର ଚାରି ଜଣ ଆରପିଏଫ୍ଙ୍କ ସହ ବଚସା ହୋଇଥିଲା। ଏହାପରେ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପ୍ରକୃତରେ କ'ଣ ଘଟଣା ଥିଲା?
ହଁ, ଦେଖନ୍ତୁ ମଧୁସ୍ମିତା, ଗତ 29 ତାରିଖରେ ରାଉରକେଲାରେ ଯୋଉ ଝଡ ବର୍ଷା ହେଇଥିଲା, ସେଥିରେ ଯୋଉ ବନ୍ଧମୁଣ୍ଡା ରେଲୱେ କଲୋନୀ ଅଛି, ସେଠି ବିଭିନ୍ନ ପ୍ରକାର ଗଛ ରହିଛି। କେତେ ଗୁଡେ ଗଛ ବି ଉପୁଡି ଯାଇଥିଲା ଏବଂ ଗଛ ଡାଳ ଭାଙ୍ଗି ଯାଇକି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ପ୍ରାୟ ସେଇଟା ମେଣ୍ଟେନାନ୍ସ କାମ ପାଇଁ ପାଖାପାଖି 24-25 ଘଣ୍ଟା ଲାଗିଥିଲା, ଯୋଉଥିପାଇଁ କି ସେଇ ଅଞ୍ଚଳରେ ଅଞ୍ଚଳବାସୀ ଟିକେ ବ୍ୟତିବ୍ୟସ୍ତ ହୋଇ ପଡିଥିଲେ। ସେଇ ବ୍ୟତିବ୍ୟସ୍ତ ହେବାକୁ ନେଇ ସେମାନେ ଯୋଉ ବନ୍ଧମୁଣ୍ଡା ରେଳବାଇ ବିଭାଗର ଏଆରଏମ୍ ଅଛନ୍ତି ଶ୍ରୀନିବାସ ସାମନ୍ତ ଏବଂ ତାଙ୍କର ଯୋଉ ବିଦ୍ୟୁତ ବିଭାଗ ମୁଖ୍ୟ ଅଛନ୍ତି, ତାଙ୍କ ଉପରେ ଆକ୍ରୋଶ ରଖିଥିଲେ। ସେଇ ସମୟରେ ଅଫିସର୍ସ କ୍ଲବରୁ ଫେରୁଥିଲେ ଆପଣଙ୍କର ବିଦ୍ୟୁତ ବିଭାଗର ମୁଖ୍ୟ ପ୍ରବୀଣ ମୀନା। ତ ତାଙ୍କୁ ଏଇ ତିନି ଜଣ କନେଷ୍ଟବଳ, ଆରପିଏଫ କନେଷ୍ଟବଳ ଏବଂ ଜଣେ ରେଲୱେ କର୍ମଚାରୀ ହଠାତ୍ ଭେଟି ସାରିବା ପରେ ତାଙ୍କୁ ଗାଳିଗୁଲଜ କରିଥିଲେ, ଏପରିକି ତାଙ୍କୁ ହାତ ମଧ୍ୟ ଉଠେଇଥିଲେ, ଯାହା ଅଭିଯୋଗ ହୋଇଛି ଥାନାରେ। ସେଇ ସମୟରେ ଏଆରଏମ୍ ପହଞ୍ଚି ସେମାନଙ୍କୁ ବୁଝାସୁଝା ଯେତେବେଳେ କରିଥିଲେ, ସେମାନେ ଏଆରଏମ୍ କୁ ମଧ୍ୟ ଗାଳିଗୁଲଜ କରିଥିଲେ। ତ ଏ ନେଇ ସେଇ 29 ତାରିଖ ଯୋଉ ବିଳମ୍ବିତ ପ୍ରାୟ ରାତି 10ଟା ସମୟରେ ଏଇ ଯୋଉ ଘଟଣା ଘଟିଲା, ସେ ସମୟରେ ସେଇ ଅଞ୍ଚଳରେ ବେଶ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଥିନେଇ ଏଆରଏମ୍ ଏବଂ ଆମର ଏଇ ବିଦ୍ୟୁତ ବିଭାଗ ମୁଖ୍ୟ ପ୍ରବୀର କୁମାର ମୀନା ସେ ଆଲୋଚନା କରି ଗୋଟେ ବନ୍ଧମୁଣ୍ଡା ଥାନାରେ ଗୋଟେ ଏତଲା ଦେଇଥିଲେ। ସେ ସମ୍ପୃକ୍ତ ଚାରି ଜଣ, ତିନି ଜଣ ଆରପିଏଫ କନେଷ୍ଟବଳ ଏବଂ ସେ ଯୋଉ କର୍ମଚାରୀ ଯିଏ ଯୋଉମାନେ କି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଗାଳି ଗୁଲଜ କରିଥିଲେ।
ଓକେ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ କ'ଣ ନିଷ୍କର୍ଷ ବାହାରିବ ବା କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ନଜର ରହୁଛି। ଧନ୍ୟବାଦ ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।